ତମେ ଏଇଠି ନାଚ ଚୁଚୁ। ଗାଇଦେ ଗୀତ ଗାଇଦେ, ଜଲାମଲା ଗୀତ ଗାଇଦିଅ ଟିକେ। ଜଲାମଲା ଜଲାମ ନାଚିବନି, ଗୀତ ଗାଇବନି ତ? ଗୀତ ଗାଇଦିଅ। ଟା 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 ଟା। ଆମ ସାର୍ ଆସିଛନ୍ତି ଆଜି, ନେବେ ଦେଶୀ କୁକୁଡ଼ା।
ହୁଁ।
ଏଇ ଟର୍କି, ଆମେ ଯୋଉ ଜାଗାକୁ ଆସିଛୁ, ଆମ ଏଇ ପାଖର ଶଙ୍ଖିଟାର ଟର୍କି ଦେଖନ୍ତୁ, କେତିକି ବଡ଼ ଟର୍କି। ଖୁମ୍ପି ଦବ ନା ଇଏ
ନା, ଏତେଟା ଖୁଣ୍ଟିବେନି ସାର୍।
ସାରେ?
ତାର ଛୁଆ ଅଛି, ନେଇଗଲାଣି ସେ ବଡ ବଡ ଦିଟା କରିଦେ।
ଛୋଟ ଛୋଟ
ନା, ହେଇଗଲାଣି।
ଟର୍କିର ଛୁଆ କାହିଁ? ସେ ଯୋଡ଼ି ଅଛନ୍ତି ନା, ସେ ଯୋଡ଼ି ତ ଅଛନ୍ତି।
ଲୋକ ହେଇଗଲେ ମିଶିଗଲେ। ଯୋଡ଼ି ଅଛି ନା, ଆମ ଛୁଆ ଫୁଟା ହେଇଗଲାଣି ନା, ହେଇଗଲାଣି 500 600 କିଲେ ପାଖାପାଖି ହେଇଗଲାଣି।
ଟର୍କି
ଟର୍କି କିଲେ ଲେଖା ହେଇଥିବ।
ହଁ, ନା, ସେ ଛୁଆ ଫୁଟା ହେଇଥିଲା, ହେଇଛନ୍ତି ଆଉ 500 600 ଅଧିକା ହେଲେଣି, କିଲେ ପାଖାପାଖି ହେଇଗଲେଣି।
ଏ ସବୁ ଦେଶୀ କୁକୁଡ଼ା ଖାଲି ଏଠି।
ନା, ସିଏ ରହିବେ ନା, ଏଇଗୁଡାକ ବତା ହବ।
ଓହୋ, ଏଇଗୁଡ଼ାକ ଦେବେ କହୁଛନ୍ତି। ଇଏ ଅଧିକ, ଇଏ ଅଧିକ।
ଏଇଗୁଡାକ ଚାରି ପାଞ୍ଚ ଜଣ ହେଇଗଲେ, 4-5 ଜଣ ହେଇଗଲେ ଯିଏ ଯାହା ଯେମିତି ନେବେ ଆଉ।
ନା ନା, ଥାଉ ସାରେ, ଆମେ ସେ ଗୋଟେ କାମ କରିବା, ଆପଣଙ୍କର ସରିଯାଉ, ଟର୍କି ନେବା।
ହୁଁ ହୁଁ ଓହୋ, ନା ଆମର ଶ୍ରାବଣ ମାସଟା
ଆଜ୍ଞା।
ଆଉ ଆଉ ଗୋଟେ ପାଳି
ସରିଯାଉ।
ହଁ, ସିଏ ନ ମିଶିଲେ ସେ ହବନି।
ସରିଗଲେ।
ସିଏ ବା କହୁଥିଲେ, କହିଲେ ଏଇଥର ଗଲେ ମାନେ ତାକୁ ହଟେଇ ଦେଇକି ଆମର ସେ ଛୁଆ ଦିଟା ରହି ଇଏ ଗୁଡାକ ରହିଲେ ତାକୁ କାମୁଡ଼ା କାମୁଡ଼ି ଲାଗି କେତେ ଭିତରେ କୁହନ୍ତୁ କିଲେ।
ହୁଁ।
ଏଇ ଯୋଉ ଗୋଟେ ଦେଖିଥିଲେ, ଗୋଟେ ବ୍ଲାକ୍ କଲର୍।
ଏଠି ଛେଳି ରଖାହେଇଛି, କଭର ଅଛି।
ହଁ।
ସାରଙ୍କର ଆୟୋଜନ କରେ। ଆମର ତ ଶ୍ରାବଣ ମାସ। ସାର୍, ଆଜି କ'ଣ ହବ?
ଆଜି ଦେଶୀ ଚିକେନ କଷା, ଦେଶୀ ଚିକେନ କଷା, ତା ସାଥିରେ ଟିକେ ଡାଲି ଆଉ କାକୁଡ଼ି ସାଲାଡ଼।
ଆଜି କି? ହୁଁ। କଷା ହବ। ହୁଁ। ଆଚ୍ଛା।
ଏ ହବ, ଆଉ ଝୋଳ ହବନି, କେବଳ କଷା ହବ ଆଉ।
ଆମ ଫିସ୍ ସାର୍ ହେଉଛନ୍ତି ସ୍ପେଶାଲିଷ୍ଟ। ଆମର ଶ୍ରାବଣ ମାସ ଯାଉ ହବ, ଗୋଟେ ଟର୍କି ଫିଷ୍ଟ କରିବା, ବଇଁଶୀ ଫଇଁଶି ମିଶେଇକି କରିବା ଗୋଟେ।
ଆମର
ଆଉ ସବୁ ପୁରା ଦେଶୀ।
ଗଣ୍ଡାଟାକୁ ସାର୍ ଟାର୍ଗେଟ ରଖିଥିଲି, ଏଇ ଗଣ୍ଡାଟାକୁ ଟାର୍ଗେଟ ରଖିଥିଲି।
କେତେ? ହୁଁ ହୁଁ
ଯଦି କରିବାର ଅଛି ଏଇଟା ନାହିଁ, ଆଉ ଟର୍କି ନାହିଁ।
ହୁଁ ସେଟା କେତେ ହବ? 2-3 କିଲୋ ହବ।
2.5 କିଲୋ ଖଣ୍ଡେ ହବ,
ହୁଁ।
500 2 କିଲୋ ଭିତରେ।
ବାବା, କ'ଣ କହୁଛି ସେ?
ଆଜ୍ଞା ସାର୍,
କ'ଣ କହୁଛି?
ଶଙ୍ଖିଡ଼ା ଟିକେ ସାର୍ ପଳେଇ ଆସିଥିଲି। ଆଚ୍ଛା, କେଉଁ ATMଟା? ଆମର ଯେଉଁ SBIର ଯେଉଁ।
ହୁଁ।
250 ପକେଇଛି, ଦେଖିକି ଦେଇଦେବ।
1 hour later.
ତାପରେ
ଚୌକି ଗଲା ଖଟ ଖଟ, ବାଘ ମାମୁଁ ଛାଟ ପଟ।
ତମେ କହିଦିଅ, ଚୌକି କଲା
ବାଘ ମାମୁଁ ଆ ଟାଟ ପଟ।
ଚଟ ପଟ। ଦିଦି, ଆମ ଗୁରୁମା ନମସ୍କାର। ଶୁନୁ, ଗୁରୁମାଙ୍କୁ ନମ କରିଦିଅ, ଗୁରୁମାଙ୍କୁ ନମ କରିଦିଅ। ତ ଗୁରୁମା ନମ ନମ କହିଦିଅ। ଟିକେ ସାଇକେଲ ବାଲା ଶିଖେଇ ଦିଅ। ହୁଁ ହୁଁ। ସେଟା ପା ସଇଲା, ସୁଲସୁଲିଆ ବାହାରେ କୁହ।
ସୁଲୁସୁଲିଆ ବାହାର କରିଦିଅ। ଏଇ ସଙ୍ଗେ ସଙ୍ଗେ କହନ୍ତି ଦିଦି ଗୁରୁମା ଖାଲି ଖାଲିଟାରେ ମାଇଲେ। ସୁନୁ କିଏ ମାଇଲେ? ଗୁରୁମା ମାଇଲ। ଗୁରୁମା ଗଧ କହିଦେ, ଗୁରୁମା ଗଧ।
ସାର ପକେଇବେ ନା ଆଜି?
ହଁ, ଆଜି ରବିବାର।
ଏ ଯୋଉ ବୋତଲ ଠିପି।
ହଁ, ଆଜି ରବିବାର, ତେଣୁ ସାର ଟିକେ ଦେଇଦେବା। ବର୍ଷା କାଲି କଣ, କାଲି ପରଦିନ ବର୍ଷା ହବ। ଗଛ ଲଗା ହେଲାଣି, ଢେର ଦିନ ହେଲାଣି।
କି ଗଛ ସାର୍ ଏଟା?
ଏଟା ବଉଳ ଗଛ।
ହଁ,
ଦେଖେ, ମୋ ସାଙ୍ଗ ସବୁ ଦେଖୁଛନ୍ତି, ଏ ବଉଳ ଗଛ, ସେ ବଉଳ ଗଛ, ସେପଟେ ଲିଚୁ ଗଛ। ଦେଖୁନୁ ଗଛ ସବୁ କେତେ ଲଗା ହେଇଛି, ବହୁତ ଲଗା ହେଇଛି।
ବଗିଚା କରିଦେବେ ଆଉ।
ପଣସ ଗଛ ଲଗା ହେଇଛି, ଦେଖିଛନ୍ତି। ଏଗୁଡ଼ା ସବୁ କୁଢ଼େଇ ଦେଇକି ତାକୁ ରିଙ୍ଗ ଭଳିଆ କରିଦେଇକି ତା ଦେହର ଦେଇଦେବା।
ଆଜ୍ଞା।
ସେ କଣ ଏଇଟା ଇଟା ଫିଟା ଗୁଡ଼ା ବାହାରୁଛି। ଟାଇମ୍ ତ ହଉନି, କାମ ପ୍ରବଳ। ଯାଏ ମଝିରେ ମଝିରେ ରବିବାରିଆ ଯାହା ହେଲା।
ରବିବାରିଆ।
ତାପରେ କାଲି ଆମେ ପାଣି ନେଇକି ଯିବୁ, ବୁଝିଲ? କାଲି ଆମେ ଆରଡ଼ି ଯିବୁ, ପାଣି ନେଇକି ଯିବୁ।
ଏଲି ମତେ କହିଲା, ଆମେ କାଲି ଆରଡ଼ି। ମାନେ କିଏ କିଏ? କହିଲା ଆମେ ବିଶାର ଗାଡ଼ି ହେଇଛି। ମାନେ ହଉ ଯାଅ। କହିଲା ବିଶାର କହିଛନ୍ତି ବିରିୟାନୀ ଫିଷ୍ଟ ହବ ଶ୍ରାବଣ ମାସ ଏଇନେ।
କହିନି ତ ଗଲୁ। ସେ ମୋ ସାଙ୍ଗ କହିଲା ରିଙ୍ଗ କରିଦେବ। ଏଟା ଥାଉ। ଏଠି ଗୋଟେ ପଣସ ଅଛି ଭିତରେ, ଗୁଳେଇ ଦେ, ଗୋଟେ ବଡ଼ କଢ଼ାର ଗୁଳା ବବୁଲୁ।
ଏଟା ପଣସ ଗଛ।
ପଣସ ଦି ପ୍ରକାର ପଣସ ଅଛି, ଖଜା ପଣସ ଗୋଟେ ଆଉ ନର୍ମାଲ ପଣସ ଦିଟା ଗଛ।
ହୁଁ
ଆଉ ଗୋଟେ ଗଛ ହେଲାନି, ପଟା ପକେଇ ଭାଙ୍ଗି ଦେଇଥିଲେ ସେ ଯୋଉ ସେଣ୍ଟରିଂ ବାଲା, କାଇଁ ହେଲାନି?
ହୁଁ ଆଜ୍ଞା।
କାଇଁ କଣ ପାଇଁ କାଇଁ ହେଲାନି?
ସୁଶାନ୍ତ, ତାକୁ ନେଇଯାନି, ଘରକୁ ନେଇଯା ଘରକୁ। ସିଏ ପୁରା ଡେଇଁ ଡେଇଁ ପଳେଇ ଆସୁଛି।
ପିମ୍ପୁଡ଼ି କେତେ ବେ
ବୁଲୁଛି, କଣ କରିବି? ତାକୁ ନେଇଯା ଘରକୁ। ପାଗଳ।
ପିମ୍ପୁଡ଼ି ମୟ।
ମାଟି ଖୋଲା ଯୋଉ ମାଟି ଯୋଉ କଳା ପିମ୍ପୁଡ଼ି ଗୁଡ଼ା।
ହଁ, ସବୁ ଗୋଳେଇ ଦିଅ, ଗୋଳେଇକି ଯୋଉ ରିଙ୍ଗ ବନା ହଉଛି ତାର ଚାରିପଟେ ଗୋଳେଇକି ଦେଇଦେବ। କହିଦେଇଛି ନା କଣ ସେ କହିତ। ଏଇଟା କି ଗଛ କହିବେ?
ଲିଚୁ ଗଛ।
ଲିଚୁ ନା?
ନା ସାର୍।
ମତେ ଲିଚୁ ଗଛ କହିବେ, ମୁଁ ଲିଚୁ ଗଛ ନୁହେଁ। ଲିଚୁ ଗଛ ହେଇତ ମୁଁ ଲଗେଇଛି ସେଠି ଅଛି। ଆଉ ନଡ଼ିଆ ଗଛ।
କି ଗଛ ହେଇଥିଲା? ଫଳ ଆନେ ଜଣା ପଡ଼ିବ।
ହଁ, ଫଳ ଯଦି ନହେଲା ଭଲ ଫୁଲ ହେଲା
ଫୁଲ ଆନେ ଜଣା ପଡ଼ିବ କି ଫୁଲ।
ନା, କିଛି ନା କିଛି ଗୋଟେ ଗଛ ଫଳ ବି ଗଛ
ଫଳ ହବ ନା ଫୁଲ ହବ, କିଛି ତ ଗୋଟେ ହବ।
ଯାହା ହଉ ଛାଇ ତ ମିଳିବ।
ହୁଁ। ଅମ୍ଳଜାନ ମିଳିବ।
ହୁଁ, ଅମ୍ଳଜାନ ମିଳିବ, ବର୍ଷା ହବ। ଏଟା
କାଚ ଦେଖିକି ହାତ ବାଜିଯିବ, ଚରକିନା କଟିଯିବ।
ରୁହ, ହାତ କର।
କାଲି ଆଲୋକ ଆଲୋକ ଏଇ ଯିବ ଗଲନି ପାଣି ଦେଇ? କହିଲେ ନା, ସାରେ କଲ୍ କରିଥିଲେ, ମୁଁ ମନା କରିନି।
ଆଲୋକ ମହାପୁରୁଷ।
ସ୍କୁଟି ଗୋଟେ ଧରି ବୁଲୁଛନ୍ତି ତାର।
ଖଜା ପଣସ,
ଖଜା ପଣସ, ଖାଲି ପଣସ, କି ପଣସ ମୁଁ ଜାଣିନି।
ଖଜା ପଣସ ଗୋଟେ ଆସୁଛି ନା, ଗୋଟେ ଟାଣ ଟାଣ ଟିକେ ଲାଗେ କିନ୍ତୁ ଭଲ ଲାଗେ। ଏଇ ପଣସ ଗୁଡ଼ା ଆର ପଣସ ଘାଣ୍ଟି ହେଇଯିବ ପୁରା। ପିଜୁଳି
ପିଜୁଳିଟା ବହୁତ ଶୀଘ୍ର ହବ।
ଜାଣିଲ, ଜାଣିଲି ଯେମିତା।
ହୁଁ। ଆମ ଏଠି ଗୋଟେ ହେଇଥିଲା ଏ ବାଡ଼ିର, ସାଙ୍ଗେ 2 ବର୍ଷ ଭିତରେ ଫଳ ଦେଇଦେଲା। କିନ୍ତୁ ଯୋଉ କଣ କଷା ପୁରା।
ପୋଷା।
ହଁ।
ମୁଁ ଆଣିକି ଲଗେଇବି ଆଉ କିଛି ଗଛ ସେପଟେ ଲଗେଇବି, ଏ ଯୋଉ ଏପଟେ ଆଉ ଜାଗା ନାହିଁ।
ଫୁଲ ଗଛ
କିଲେ କିଲେ ଗଛ ପିଜୁଳି ଗୋଟେ ଗୋଟା ହବ କିଲିକିଆ, ବୁଝିଲ ନା? ଗୋଟା କିଲିକିଆ ପିଜୁଳି।
କଣ
ପିଜୁଳି ହବ 400 ଟଙ୍କା ନା କିଲୋ ନା ଗୋଟେ ଗଛ 400 ଟଙ୍କା ଗୋଟା।
ଏଇଟାକୁ ଆଣିଲୁ।
ଇଏ ତ ନର୍ମାଲ ପିଜୁଳି ଅଛି, ଇଏ ବିକ୍ରି ହଉଛି
ସିଏ ଗୋଟେ ଗୋଟେ କିଲେ।
ଗୋଟେ କିଲୋ ଏଠି ବିକା
ହାଇବ୍ରିଡ ହାଇବ୍ରିଡ।
ମଞ୍ଜି
ଆଉ ହଉଛି
ମଞ୍ଜି ଗୋଟେ ଯଦି ହାବୁଡ଼ ପଡ଼େ, ଦାନ୍ତ ଭାଙ୍ଗିକି ଛାଡ଼ିଦବ।
ବବୁଲ ଏମିତିଆ ନୁହେଁ, ଏଇଭଳିଆ ପକା ଏଇଭଳିଆ ନବ ନା। ଏଇ ବାସ୍ ଏତିକି ଛାଡ଼ିଦେବୁ। ମୂଳକୁ ଜମା ଦେନା, ଗଛ ମରିଯିବ। ମୁଁ ସେଇଥିପାଇଁ ରିଙ୍ଗ ବନେଇକି ଆସିକି ମୂଳକୁ ଦେଇଯାଉଛି। କଣ ଏଇଭଳିଆ ପୁରା ଦବୁ। ରିଙ୍ଗ କରୁଛି କଣ ପାଇଁ? ଜମା ଉପରୁ ପକାନା, ଗଛ ମରିଯିବ। ଅଳ୍ପ ଟିକେ, ଏତେ ନୁହେଁ। ସାଇଜ କରି ବନେଇଦେ, ଧାର ବନେଇଦେ। ମୂଳକୁ ଦେଲେ ମରିଯିବ ସାର ତାକୁ ନା ଅଧିକ ହେଇଯିବ। ଏ ନୋ ଖାଇବା ଦେବେନି। ବବୁଲ, ଏଇଟା କଣ? ଏଇଟା କଣ? ଏଇଟା କି ବୋତଲ? ଆସ୍କା ଫଟି ଯିବ ନା।
40 ଟଙ୍କାରେ ସ୍ୱର୍ଗ ପ୍ରାପ୍ତ।
ମୁଁ କହିଲି ଯାଇଥିଲୁ ବୁଝି ଯାଇଛି।
ଏ।
ନେ ବନା ସେ ଏଇଭଳିଆ ରିଙ୍ଗ ବନା, ଯୋଉଭଳିଆ ବନା ହେଇଛି ବନା ବନା, ମୁଁ ସାର ଦେଇଦେବି। ବେଶୀ ବି ହେଲେ ସାର ନଷ୍ଟ ହେଇଯିବ। ଅଳ୍ପ ଦେବା। ଆରେ ନଡ଼ିଆ ପତ୍ର ବନ୍ଦ କରିଦିଅ।